ନେପାଳର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଆର୍ଜୁ ରାନା ଦେଉରାଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଲୋଚନା କରି ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନେପାଳର ପିଲାମାନେ ମଧ୍ୟ ହେଉଛନ୍ତି ଆମ ପିଲା, ପୁରା ସମ୍ମାନର ସହ ସେମାନେ ଏଠାରେ ପଢ଼ିବେ। ରାଜ୍ୟ ସରକାର ଘଟଣା ସମ୍ପର୍କରେ ତୀକ୍ଷ୍ଣ ନଜର ରଖି ପଦକ୍ଷେପ ନେଉଛନ୍ତି ଏବଂ ଏହା ସହିତ ଛାତ୍ରଛାତ୍ରୀମାନଙ୍କ ଭରସା ଓ ଆତ୍ମବିଶ୍ୱାସ ଫେରାଇ ଆଣିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାପରେ ନେପାଳ ଦୂତାବାସର ଅଧିକାରୀ ଶ୍ରୀ ନବୀନ ରାଜ ଅଧିକାରୀ ଏବଂ ସଞ୍ଜୀବ ଶର୍ମା ଦାସ ମଧ୍ୟ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଅଧିକାରୀ ଦୁଇ ଜଣ ଅଧିକାରୀଙ୍କୁ କହିଥିଲେ, ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣା ସହ ସମ୍ପୃକ୍ତ ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିଟ୍ ପରିସରରେ ଶିକ୍ଷାର ବାତାବରଣ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଏ ଆଶ୍ୱାସନା ଦେଇଛନ୍ତି ଏବଂ ଗୋଟିଏ ପୁରା ପ୍ରତିଶ୍ରୁତି ଦେଇଛନ୍ତି। ନେପାଳର ଅଧିକାରୀ କହିଛନ୍ତି, ଘଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶୀଘ୍ର ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ନେପାଳରୁ ଆସି ପଢ଼ୁଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ଏଥିପାଇଁ ନେପାଳ ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି। ଏବଂ ଯେତେବେଳେ କିଟ୍ ଘଟଣା ସମ୍ପର୍କରେ ଗୋଟିଏ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି, ତାରି ଭିତରେ ନେପାଳର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛନ୍ତି। ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ଅଧିକାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରତିଟି ପିଲା, ନେପାଳର ପ୍ରତି ପିଲା ଆମ ଓଡ଼ିଶାର ପିଲା ଭଳି, ସେମାନେ ଏଇଠାରେ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। ତେଣୁ ଯାହା ବି କିଛି ଘଟଣା ଘଟିଛି, ସେ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ସମ୍ପୃକ୍ତ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତା ସହିତ କିଟ୍ କର୍ତ୍ତୃପକ୍ଷ ଏବଂ ଯେଉଁଦିନ ଯାହା ଘଟଣା ଘଟିଲା, ସେ ସମ୍ପର୍କରେ ମଧ୍ୟ ହାଇ ଲେଭେଲ କମିଟି ବୈଠକ କରି ସେ ସମ୍ପର୍କରେ ଗୋଟିଏ ପ୍ରକାର ପଚରା ଉଚରା କରାଯାଇଛି ଏବଂ ଏ କମିଟି ରିପୋର୍ଟ ଦେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବଡ଼ କଥା ହେଉଛି, ନେପାଳର ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହୋଇଛନ୍ତି, ଗୋଟିଏ ପ୍ରକାର ଆଶ୍ୱାସନା ଦେଇଛନ୍ତି ଯେ ଓଡ଼ିଶାରେ କିଛି ବି ଅସୁବିଧା ନାହିଁ, ଛାତ୍ରଛାତ୍ରୀମାନେ ଫେରି ଆସନ୍ତୁ, ପାଠ ପଢ଼ୁଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମ୍ପର୍କରେ ସେମାନଙ୍କୁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ବି ଅସୁବିଧା ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ବେହେରା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଆଲୋଚନା କରିବା ଏବଂ ଆଶ୍ୱାସନା ଦେବା, ତା ସହିତ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ କିଛି ଅସୁବିଧା ହେବ ନାହିଁ ଏବଂ ଯାହା ବି କିଛି ଘଟଣା ଘଟିଥିଲା, ତାହା ସରକାର ତୁରନ୍ତ ଆକ୍ସନ ମୋଡକୁ ଆସି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଦେଖନ୍ତୁ ଗୌତମ, କିଟ୍ ବିଶ୍ୱବିଦ୍ୟାଳୟ ଯେଉଁ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ରାଜ୍ୟ ସରକାର କିଭଳି ଭାବରେ ପଦକ୍ଷେପ ନେଉଛନ୍ତି, ରାଜ୍ୟ ସରକାର ତ୍ୱରିତ ଭାବରେ ପଦକ୍ଷେପ ନେଉଛନ୍ତି ନା ନାହିଁ, ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ, ସାରା ଦେଶ ଏପରିକି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନଜର ରହିଛି। ଏଭଳି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ତ୍ୱରିତ ପଦକ୍ଷେପକୁ ନେପାଳ କର୍ତ୍ତୃପକ୍ଷ ବା ନେପାଳ ଏହାକୁ ଏକ ପ୍ରକାର ପଜିଟିଭଲି ସାଇନ୍ ଭାବରେ ଗ୍ରହଣ କରିଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଭଳି ଢଙ୍ଗରେ ନେପାଳର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସବିଶେଷ ତଥ୍ୟ ଦେଇଛନ୍ତି, ଅର୍ଥାତ୍ 16 ତାରିଖଠୁ ଆଜି ପର୍ଯ୍ୟନ୍ତ ଯେଉଁ ଘଟଣା ଘଟିଛି ଏବଂ ସେ ଘଟଣା ଘଟିବା ଦିନଠାରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ପାଖାପାଖି 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତରୀୟ କମିଟି ଗଠନ କରି, ଆପଣ ଜାଣିଥିବେ ଯେ କିଟ୍ର ଯିଏ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କିଭଳି ଭାବରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଏ ଘଟଣାକ୍ରମରେ କିଭଳି ଭାବରେ କ'ଣ ରହିଛି ଏବଂ ପିଲାମାନେ ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ, ସେମାନେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ କିଟ୍ ୟୁନିଭର୍ସିଟିରେ ଶୈକ୍ଷିକ ବାତାବରଣରେ ପାଠ ପଢ଼ିବେ, ଏ ସବିଶେଷ ତଥ୍ୟ ଦେଇଛନ୍ତି। ଏବଂ ତା ସହିତ ଯେଉଁ ନେପାଳ ଦୂତାବାସର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଲୋକସଭା ଭବନରେ ମଧ୍ୟ ଭେଟି ସବିଶେଷ ତଥ୍ୟ ଦେଉଛନ୍ତି। ବଡ଼ କଥା ହେଉଛି, ଏ ଘଟଣାରେ ଯେଭଳି ଭାବରେ ଅନ୍ତର୍ଜାତୀୟ ସ୍ତରରେ ଦେଶର ନାଁ ଅକ୍ଷୁଣ୍ଣ ରହିବ ବା କିଭଳି ଭାବରେ ଦେଶର ନାଁର ଗାରିମା କୌଣସି ପ୍ରକାର ତା ଉପରେ ପ୍ରଶ୍ନଚିହ୍ନ ଉଠିବନି, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି। କାରଣ ଆପଣ ଜାଣିଥିବେ ଘଟଣାକ୍ରମ ବର୍ତ୍ତମାନ କେଉଁ ସ୍ତରକୁ ଯାଇଛି ବା ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ କ'ଣ ନେଇଛନ୍ତି। ବାସ୍ତବିକ ଭାବରେ ଘଟଣା ଘଟିବା ଦିନଠାରୁ ରାଜ୍ୟ ସରକାରଙ୍କ ଯେଉଁ କାର୍ଯ୍ୟଶୈଳୀ ପ୍ରତି ଯେଭଳି ପ୍ରଶ୍ନ ନ ଉଠେ, ସେଥିପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରି ପୋଲିସ ମଧ୍ୟ ପଦକ୍ଷେପ ନେବା, ଏ ଦିଗରେ ନେପାଳ ସରକାରଙ୍କୁ ଗୋଟିଏ ପ୍ରକାର ଆଶ୍ୱାସନା ଦେଇଛନ୍ତି ଏବଂ କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ, ହଜାରରୁ ଅଧିକ ଛାତ୍ରଛାତ୍ରୀମାନେ, ନେପାଳର ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ ଶୈକ୍ଷିକ ବାତାବରଣ ମାଧ୍ୟମରେ କିଟ୍ ୟୁନିଭର୍ସିଟିକୁ କିଭଳି ଫେରିବେ ଏବଂ ସେଠି କିଭଳି ଭାବରେ ପାଠ ପଢ଼ିବେ, ସେଥିପାଇଁ ଯେଉଁ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରି ତାଙ୍କୁ ସବିଶେଷ ତଥ୍ୟ ଦେଇଛନ୍ତି। ଗୌତମ।
ନିହାତି ଭାବରେ ଦୁଷ୍ମନ୍ତ, ଆପଣ ଯେଉଁ କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ କଥା ହେବା ଏବଂ ପିଲାମାନଙ୍କର ଦାୟିତ୍ୱ ନେବା, ତା ସହିତ ଘରୋଇ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବେ ଏମିତି ଏକ ଘଟଣା ଘଟୁଛି, ସେଥିପାଇଁ ସାରା ବିଶ୍ୱରେ କଥା ଚର୍ଚ୍ଚାକୁ ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି, ନେପାଳ ଅଧିକାରୀ, ନେପାଳ ବୈଦେଶିକ ମନ୍ତ୍ରୀ ଯିଏ ଆଲୋଚନା କରିଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଗୌତମ, ଆପଣ ଦେଖନ୍ତୁ, ଏ ଘଟଣା ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଏକ ପ୍ରକାର ଦେଶର ଯେଉଁ ପ୍ରତି ବା ୟୁନିଭର୍ସିଟି ବା ରାଜ୍ୟ ସରକାରଙ୍କ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ନାକୁ ଆସିବା ଏବଂ ନେପାଳର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଏବଂ 16 ତାରିଖ ପରଠୁ ରାଜ୍ୟ ସରକାରଙ୍କର ପଦକ୍ଷେପ ଭାବରେ ଆପଣ ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା ଏବଂ ପରବର୍ତ୍ତୀ ସମୟରେ ସେ କମିଟି ରିଭ୍ୟୁ କରିବା ପାଇଁ ଗଲେ, କିଟ୍ ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ତା ସହିତ ନିଜେ ମନ୍ତ୍ରୀ ମଧ୍ୟ ମନିଟରିଂ କରୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ, ଏବଂ ପ୍ରତି ସମୟରେ ତାକୁ ନେଇ ଯେଭଳି ଭାବରେ କୌଣସି ପ୍ରକାର ଆକ୍ରୋଶମୂଳକ ପଦକ୍ଷେପ ନିଆଯିବ ନାହିଁ ବା ଯେଉଁମାନେ ବି ବିରୋଧ କରୁଛନ୍ତି ସେମାନେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପଦକ୍ଷେପ ଗ୍ରହଣ କରିବେ, ସେ ଦିଗରେ ଏକ ପ୍ରକାର ରାଜ୍ୟ ସରକାରଙ୍କର ପଦକ୍ଷେପକୁ କେଉଁଠି ନା କେଉଁଠି ନେପାଳ ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ଆପଣ ଦେଖନ୍ତୁ, ନେପାଳର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିବା ଏବଂ ତାଙ୍କୁ ସବିଶେଷ ତଥ୍ୟ ଦେବା ଏବଂ ନେପାଳ ଦୂତାବାସର ଦୁଇ ଅଧିକାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କୁ ମଧ୍ୟ ଦେବା, କୋଉଠି ନା କୋଉଠି ରାଜ୍ୟ ସରକାର ଏ ସମ୍ବେଦନଶୀଳ ପ୍ରସଙ୍ଗଟିକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ସମାଧାନର ବାଟ
ଆଉ ଏକ ବଡ଼ କଥା ହେଉଛି, ଯେତେବେଳେ ଏମିତି ଏକ ଘଟଣା ଘଟୁଛି, ପରବର୍ତ୍ତୀ ସମୟରେ ନେପାଳରେ ମଧ୍ୟ ପ୍ରତିବାଦ ହେଉଛି ଏବଂ ଗୋଟେ ପ୍ରକାର ଆଶଙ୍କା ଉପୁଜୁଥିଲା ଯେ ନେପାଳରୁ ଆଉ ଛାତ୍ରଛାତ୍ରୀ ଏଠାକୁ ପଢ଼ିବା ପାଇଁ ଆସିବେ ନା ନାହିଁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହେବା ଏବଂ ତାଙ୍କୁ ପ୍ରତିଶ୍ରୁତି ଦେବା, ଆଶ୍ୱାସନା ଦେବା, ତା ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଆଶା କରାଯାଇପାରେ ଯେ ନେପାଳବାସୀ ଖୁସି ଅଛନ୍ତି ଏବଂ ନେପାଳର ଅଧିକାରୀ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ସେମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସେମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ଦୁଷ୍ମନ୍ତ ବେହେରା, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ।